ମୋ ନାଁ ସୁଧୀର ରଞ୍ଜନ କର। ମୁଁ ଏକ୍ସ ନେଭାଲ ଡକୟାର୍ଡ଼ ଟେକ୍ନିକାଲ ଡିପାର୍ଟମେଣ୍ଟରେ ଥିଲି। ଆଉ ଦୀର୍ଘ 40 ବର୍ଷ ହେଲା ମୁଁ ନେଭାଲ ଡକୟାର୍ଡ଼ ମୁମ୍ବାଇରେ ଥିଲା ପରେ ସେଠି ମୁଁ ସ୍ପୋର୍ଟସମ୍ୟାନରେ ସ୍ପୋର୍ଟସ୍ ଥିଲି, ସ୍ପୋର୍ଟସରେ ମୋର ଇଣ୍ଟରେଷ୍ଟ ଥିଲା। ତେଣୁ ଷ୍ଟାର୍ଟିଂରୁ ମୁଁ ସ୍ପୋର୍ଟସମ୍ୟାନ୍ କରି ନେଭାଲ ଡକୟାର୍ଡ଼ରେ ଖେଳୁଥିଲି ଆଉ ପିଲାଙ୍କୁ ମୁଁ କୋଚିଂ କରୁଥିଲି। ଆଉ ମୁଁ ଜଣେ technical officer, also qualified technical officer athletics ଥିଲି। ଏଠି 2018 ଯେତେବେଳେ ମୁଁ ଆମର ଶ୍ରୀରାମ କ୍ଲବକୁ ଆସିଲି, ଏଠି ପିଲାମାନେ ସବୁ ଖେଳୁଥିଲେ। ମୁଁ ନିଜେ ପ୍ରାକ୍ଟିସ୍ କରିବାକୁ ଆସୁଥିଲି, ସେମାନଙ୍କ ସାଥିରେ ଦେଖା ହେଇଗଲା। ଆଉ ପର୍ଟିକୁଲାରଲି ସେଇ ସମୟରେ ଯେଉଁ ପିଲାଙ୍କୁ ମୁଁ ଟ୍ରେନିଂ ଦେଲି, ସେମାନେ ଇଣ୍ଟରେଷ୍ଟ ଥିଲେ କି ତାଙ୍କୁ ଟ୍ରେନିଂ କେହି ନୁହନ୍ତି, ସେମାନେ ପୋଲିସ, ଆର୍ମି, ନେଭି, ଏୟାରଫୋର୍ସରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି। ଟେକ୍ନିକାଲ ମାନେ ଫିଜିକାଲ ସେମାନଙ୍କୁ ଟ୍ରେନିଂ କରିବା ପାଇଁ ତାଙ୍କର ଭାରି ଇଚ୍ଛା ଥିଲା, କେହି ନଥିଲେ ଗାଇଡ଼ାନ୍ସରେ। ତେଣୁ ସେମାନେ ମୋତେ ଅନୁରୋଧ କଲେ ଆଉ ମୁଁ 2018ରୁ ଲଗାତାର କରୁଛି। ଏବଂ ମୋର ଫାଷ୍ଟ ବ୍ୟାଚ୍ରେ ଯେଉଁ 20 ଜଣ ପିଲା ପୋଲିସରେ, ଓଡ଼ିଶା ପୋଲିସରେ ପାଇଗଲେ, ସେଇଟା ସବୁଠୁ ବଡ଼ ଆଚିଭମେଣ୍ଟ ଥିଲା। ତାପରେ ଶ୍ରୀରାମ କ୍ଲବ୍ କଣ୍ଟିନ୍ୟୁଅସଲି ପିଲାମାନେ ବର୍ତ୍ତମାନ ପାଉଛନ୍ତି ଆର୍ମି, ଏୟାରଫୋର୍ସ, ଅଗ୍ନିବୀରରେ ବି ବର୍ତ୍ତମାନ ଗଲେ, ବର୍ତ୍ତମାନ ଛଅ ଜଣ ପାଇଲେଣି। ଆଉ ତାଙ୍କୁ ଫିଜିକାଲ ଟ୍ରେନିଂ କ'ଣ, ସେମାନେ ଇନିସିଆଲି ତାଙ୍କ ଟ୍ରେନିଂ ତାଙ୍କ ପାଖରେ କିଛି ନଥାଏ। ତେଣୁ ତାଙ୍କୁ ଷ୍ଟାର୍ଟିଂରେ ତାଙ୍କୁ ଫିଟନେସ୍ କରିବା ପାଇଁ ସେମାନଙ୍କୁ ବହୁତ କିଛି କରିବାକୁ ପଡ଼େ। ଆଉ ସେମାନେ ନିଜର ଅଦ୍ୟମ ପରିଶ୍ରମ କରୁଛନ୍ତି। ଆଜି ମୋର ଏକ୍ସ ଷ୍ଟୁଡେଣ୍ଟ ଯିଏ ରାକେଶ ଅଛି, ସିଏ ତାର ପୁରା ଟୋଟାଲି ଡେଡିକେସନ୍, ମାନେ ସକାଳୁ ଆସିକି ସେ ଟ୍ରେନିଂ ଦେଉଛି। ମୁଁ ପର୍ଟିକୁଲାରଲି ହପ୍ତାହରେ ଦୁଇଥର ଆସିପାରୁଛି, ସବୁବେଳେ ଆସିପାରୁନି। କିନ୍ତୁ ପିଲାମାନେ ବର୍ତ୍ତମାନ ବହୁତ ଭଲ କରୁଛନ୍ତି ଆଉ ଭବିଷ୍ୟତରେ ବି ସେମାନେ ନିଶ୍ଚୟ ଭଲ କରିବେ। ଆଉ ସେମାନଙ୍କର ଯେକୌଣସି ପ୍ରକାର ଫିଜିକାଲ ଫିଟନେସ୍ ପାଇଁ ଯେଉଁ ଗାଇଡ଼ାନ୍ସ ମୁଁ ତାଙ୍କୁ ଦେଉଛି, ଆଉ ସେମାନେ ନିଶ୍ଚୟ ସକ୍ସେସ୍ ହେବେ ବୋଲି ମୋର ଆଶା। ଆଉ thank you very much.